ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
କୌସ୍ତୁଭ ଆମର କୌପିନ ଡୋରକୁ ଧାରଣ କରି, ତୁଳସୀ ମାଳକୁ ଧାରଣ କରି, ମସ୍ତକରେ ଚିତା ଧାରଣ କରି, ଲଣ୍ଡିତ ମସ୍ତକ ବାବାଜୀ ସନ୍ନ୍ୟାସୀ ଦୀକ୍ଷାର ଅବଲମ୍ବିତ ହୋଇ ନଦିଆ ଦାଣ୍ଡରେ, ନବଦ୍ଵୀପ ଦାଣ୍ଡରେ, ଶେଷଦ୍ୱୀପ ମାୟାପୁର ସମସ୍ତ ଦାଣ୍ଡରେ ପ୍ରେମ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନର ପରିଭାଷା ପରିପ୍ରକାଶ କରାଇ କରାଇ ଆନନ୍ଦର ଭାବ ନୃତ୍ୟକୁ ରଙ୍ଗ ଢଙ୍ଗ ସହକାରେ ଯେତେବେଳେ ପ୍ରଚାର କରି କରି ଯାଉଛନ୍ତି, ନଦିଆର ନର ନାରୀ ମାନେ ଆଉ ସମ୍ଭାଳି ପାରିଲେନି। ସବୁ କାମ ବନ୍ଦ।
ଆଚ୍ଛା।
ସବୁ କାମ ବନ୍ଦ ହେଇଗଲା। କହିଲେ, ସେ କାମ ପଛରେ ହବ, ଆସ ଟିକେ ଦାଣ୍ଡ ଦୁଆରକୁ ଆସ।
ଆଚ୍ଛା।
ଏ ରାଗ ଟିକେ ଦାଣ୍ଡକୁ ଆସ। ନା କାହିଁକି?
କାହିଁକି?
ନା ଦେଖିବା ଆସ, ଗୋଟେ 24 ବର୍ଷିଆ ଟୋକାଟା ବାହାଜି ହେଇଛି।
ଏ।
ନା, 24 ବର୍ଷିଆ ଟୋକାଟା ବାହାଜି ହେଇଛି। କି ଗୁଲଗାଲିଆ ଚେହେରା, କି ଗୋରା ଦପଦପ ହେଇଛି ଟୋକାଟା। ଦେଖିଦେଲେ ଆଖି ଲାଖି ଯାଉଛି। ନଦିଆ ଦାଣ୍ଡରେ ପ୍ରଭୁ ଯେତେବେଳେ ପ୍ରେମ ଉଦଣ୍ଡ କୀର୍ତ୍ତନ କରିକି ଯାଉଛନ୍ତି, ନଦିଆର ନାୟିକା ମାନେ ଜଳବର୍ଷାରେ କର୍ମକୁ ଛାଡ଼ି ଉପନୀତ। ନାୟିକା ମାନଙ୍କର ବିଚାର ପଡିଛି। କଣ ବିଚାର ପଡିଲା? ପୂଜ୍ୟାସ୍ପଦ ଗୁରୁଦେବ, ନିକଟବର୍ତ୍ତୀ ଗାୟକ କଳପଦ୍ମ, କାଳିକା ନୂଆପଡ଼ା ନିବାସୀ ଶ୍ରୀଯୁକ୍ତ ଭ୍ରମରବର ବେହେରା, ସୁନ୍ଦର ପଦଟିଏ ଗୁରୁବାପା ମୋର କଲମ ନାୟିକା ମାନଙ୍କର ବିଚାର ପଡିଛି।
କଣ କଲେ? କେମିତି ପଡିଲା?
ବିଚାର ପଡିଲା, କହିଲା ଏ ନୂଆ ନଟବର ମୂରତି।
ଏ।
ହେ ସଖୀ, ଟିକେ ଆସ ଆସ, ଦେଖିବ ଆସ। କହିଲା କେତେ କାଳ ବସି ଘାଟା ବଢିଲା ନୂଆ
ଆହା। ନଟବର ମୂରତି କେତେ କାଳ ବସି ଦାତା ଗଣିଲା, ନୂଆ ନଟବର ମୂରତି।
ହେ ବାପା, ଛୋଟେଇ ଦିଅ, ଛୋଟେଇ ଦିଅ, ଲମ୍ବା ଲମ୍ବି। ଦେଖିବ ଆଖି ରଙ୍ଗେ ରହେ।
ଲାଖେ ଜୀବନ ଆଖେ ରଙ୍ଗେ ରହେ ଲାଖେ।
ଦେଖିବ ଆଖି ରଙ୍ଗେ ରହେ ଲାଖି।
ଦେଖେ ମୋର ଆଖେ ରଙ୍ଗେ ରହେ ଲାଖେ।
ନିକଟ
ନୂଆ ନଟବର ମୂରତି କେତେ କାଳ ବସି ଦାତା ଗଣିଲା, ନୂଆ ନଟବର ମୂରତି।
ହେ ମିତ, ହେ ସଖୀ, ଆସ ଆସ, ଦାଣ୍ଡ ଦୁଆରକୁ ଆସ।
ଆଲୋ ଆଲୋ।
ଆସ।
ଆହା।
24 ବର୍ଷିଆ ଟୋକାଟା ଆଜି ବାବାଜୀ ହେଇଛି।
ଆଚ୍ଛା।
ବାବାଜୀ ବେଶକୁ ଧାରଣ କରି ଏମିତି ରଙ୍ଗରେ ରାଖି ଯାଉଛି ଆଖି ଆମର। ନିମ୍ନ କେତନ କହିଲେ କନ୍ଦର୍ପ। ସତେ କଣ ଆଉ କନ୍ଦର୍ପ ଭଳି ଆସିଛନ୍ତି?
ଆହା।
ଆମ ନଦିଆ ଦାଣ୍ଡରେ କଣ ସତେ ଆଜି କନ୍ଦର୍ପ ମାନେ ଆସି ଯାଇଛନ୍ତି?
ଏ।
ନାୟିକା ମାନଙ୍କର ବିଚାର ପଡିଛି।
ଆହା।
କି ସୁନ୍ଦର ଆହା ଗୌର ମୂରତି ଯାହା ଦେଖିଲେ ହୃଦୟ ହୁଏ ପ୍ରଗତି ଯାହା
ଚାଲୋ ମେ ତୋରେ ଚାଲୋ ମେ ତା ଚାଲୋ ମେ ତା ଚାଲୋ ମେ ତୋରେ ଚାଲୋ ମେ ତା ଚାଲୋ ମେ ତା।
ମିତ, ସର୍ଟ ସର୍ଟ ମାର। ଡିସ୍ ବ୍ରେକ୍। ସେକାଳ ପଖାଳ ଆଉ ନାହିଁ।
ନା ନା।
ଯୁଗ ଯାଇ କୁଆଡେ ମାଇଲି।
ଏ।
ତାଙ୍କୁ ଦାନ କେହି ଗହିରେ କରୁନାହାନ୍ତି।
ନାନ ତଡ଼କା।
ତେଣୁ କହିବାର ତାତ୍ପର୍ଯ୍ୟ, ଢାଞ୍ଚା ଟିକେ ବଦଳାବ, ମେନୁଟା ବଦଳିବ।
ଏ। ଆହା।
ପୂର୍ବକାଳ ମେନୁ ଅଲଗା କଥା, ଟିକେ ନୂଆ ପରା ଆରେ ମନୁଆ କାଳୁ କଥା ହେଲା ନୂଆ।
ରୁଟି ଡାଲମା।
ସେଇଆ କଥା ନୁହଁ?
ହଁ।
କଣ ଖାଇବ?
ରୁଟି ଡାଲମା।
କାଇଁ ଅରୁଆ ତ ଦେହରେ ଯାଉନି।
ଅରୁଆ ନା, ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍ ହେଇଯାଉଛି।
ହଁ ହଁ।
ଆଉ ବରଦ ପତଳା ଥିଲ ଖାଇଲା ବେଳକୁ ଚନ୍ଦନପୁର ହୋଟେଲରେ।
ହଁ।
ମୁଁ ରୁଟି ଡାଲମା କରି ଦେବେ ଖାଇବାକୁ।
ହଁ ହଁ।
ବାପା, କହିବାର ତାତ୍ପର୍ଯ୍ୟ, ଏ ମିତ, ଟିକେ ଚାହିଁଦେ।
ଏ। କଣ? ଏ।
ଏ ବାପା, କି ସୁନ୍ଦର ଏ ଗୋରା ରୂପଟା ହେଇଛି, ଟିକେ ଚାହା।
ଆଚ୍ଛା।
କେମିତି ହେଇଛି ରୂପ?
କେମିତି?
ରୂପଟା ଟିକେ ଦେଖିବାକୁ ପଡିବ।
ଆହା।
କହିଲା, ଯାର କଟିରେ କୌପିନ ଡୋର,